କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବୁଢ଼ୀଦର ପଞ୍ଚାୟତର ଅନେକ ଚାଷୀ ବାସ୍ନା ଧାନ ଚାଷ କରି ଦୀର୍ଘ ଦିନରୁ ଲକ୍ଷାଧିକ ବକେୟା ଟଙ୍କା ପାଇପାରି ନଥିବା ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ବୁଢ଼ୀଧର ପଞ୍ଚାୟତ କନ୍ଧ ସର୍ଗିଗୁଡ଼ାର ପ୍ରାୟ 10ରୁ ଉର୍ଦ୍ଧ୍ୱ ଚାଷୀ ପ୍ରାୟ 100 ହେକ୍ଟର ଜମିରେ ବାସ୍ନା ଧାନ ଚାଷ କରିଥିଲେ। ଏହି ବାସ୍ନା ଧାନ ବିହନ ଜୟ କୋକସରା ଅର୍ଗାନିକ ଫାର୍ମର ପ୍ରଡ୍ୟୁସର ଗ୍ରୁପ ଦେଇଥିଲେ। ଏଥିସହ ଧାର୍ଯ୍ୟ ମୂଲ୍ୟ ଖତ ସାର ଯୋଗାଇ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ଏହି ଚାଷ ସମୟରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ରିପୋର୍ଟ ପ୍ରଦାନ କରିଥିଲେ। ଏହି ସଂସ୍ଥା ଚାଷୀକୁ ଅମଳ ପରେ କ୍ୱିଣ୍ଟାଲ ପ୍ରତି 4100 ଟଙ୍କା ଦେବା ପାଇଁ ଧାର୍ଯ୍ୟ କରିଥିଲା। ହେଲେ ଧାର୍ଯ୍ୟ ମୁତାବକ ଟଙ୍କା ନ ଦେଇ 3200 ଟଙ୍କା ପ୍ରଦାନ କରାଯାଇଥିଲା। ପରେ ବକେୟା ପ୍ରାପ୍ୟ ପାଇବା ପାଇଁ କହିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ବକେୟା ପ୍ରାପ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଉକ୍ତ ଚାଷୀମାନେ ପାଇପାରି ନାହାନ୍ତି। ଏ ସଂକ୍ରାନ୍ତରେ ଜିଲ୍ଲା କୃଷି ଅଧିକାରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନଥିବାରୁ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ କଠୋର ପଦକ୍ଷେପ ନେବୁ ବୋଲି ସେମାନେ ନିଷ୍ପତ୍ତି ନେଇଛନ୍ତି। ଏଥିରେ ଆନନ୍ଦ ସାହୁ, ଗିରୀଶ ସାହୁ, ଜୟସିଂ ନାୟକ, ଗଜରାଜ ଛତ୍ରିଆ, ବିଦ୍ୟାଧର ନାୟକ, ଅକ୍ଷୟ ସାହୁ, ଶକୁନ୍ତଳା ବେସରାଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କର ଗାଁରେ ଯେନ୍ ବାସ୍ନା ଧାନର ଚାଷ ହେଇଥିଲା, ଚାଷର ଉପରେ କାଣା କହିବେ?
ଆମକେ 2023-24ରେ ଆମର ସରକାର NGO ମାଧ୍ୟମରେ ବାସ୍ନା ଧାନ ଦେଇଥିଲା ବୁଢ଼ୀଧର ଜିପିରେ। ବୁଢ଼ୀଧର ଜିପିର ପ୍ରତ୍ୟେକ ଚାଷୀକୁ 500 17 ଜଣ ଚାଷୀ କରିଥିଲେ। ସେ ଧାନ ଦିଆ ସବୁ ଦିଆ, ଧାନଟା ଦେଲା ପରେ ତାର ଗଜା ଠିକ୍ ହେଲା। ଯେତେବେଳେ ବାହାରିଲା ଧାନଟା ଗଜା ଫୁଲ୍ ଧାନ ଖୋଲିଲା ପରେ ଆମେ କୃଷି ଅଧିକାରୀ PDO ସବୁ ଜଣାଇଲା ପରେ ବୈଜ୍ଞାନିକ ସାଇଣ୍ଟିଷ୍ଟ ଆସିଲେ, ଦେଖିଲା ପରେ ଧାନ ଏଭାରେଜ କଲେ, ଧାନର କ୍ଷତି ହେଲା। ତାପରେ ପର କଟା ହେଲା, 10 ବାଇ 10 କଟା ହେଲା ପରେ ଆମର ହେକ୍ଟରକେ ଆମର 2 କୁଇଣ୍ଟାଲ 2 କେଜି ବାହାରିଲା। ତ ସମସ୍ତଙ୍କ ଚାଷୀ ଏମିତି କ୍ଷତି ହେଲା ପରେ ଆମେ ଲାଷ୍ଟରେ ଚାଷୀ କୂଳ ସମସ୍ତେ ଅସୁବିଧାରେ ପଡ଼ିଲୁ ଆଉ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଲା। ନଷ୍ଟ ହେବା ଦ୍ୱାରା ଆମେ ସେକେଣ୍ଡ ଥର ଚାଷ କରି ତାର ଲାଭ ନାଇଁ ପାଇକି ସରକାର ଯେମିତି ବେନିଫିଟ୍ ପାଇବା କଥା, ଯେମିତି ଫର୍ଟିଲାଇଜର ଥିଲା, ସବସିଡ଼ି ଥିଲା ଯାହା, ସେଇଟା ମୁଁ ସରକାରଙ୍କୁ ନେଇ ଦେଇ ଚାଷୀମାନେ ବହୁତ କ୍ଷତି ରହିକରି କ୍ଷତିରେ ପଡ଼ିଲୁ। କ୍ଷତିରେ ତ ପଡ଼ି ଚାଷୀ ପଡ଼ିଛୁ, ଆମର ତାକେ ଶୁଣିବାର ନାହିଁ। ଆମର ବ୍ଲକ ଅଧିକାରୀ ଜଣାଲୁ, CDO ଜଣାଲୁ, ଡାଇରେକ୍ଟର ଏଗ୍ରିକଲଚର ମିନିଷ୍ଟରକୁ ଜଣାଇଥିଲୁ। ହେଲା, ଜଣାଇଲା ପରେ ତାର ରେସ୍ପନ୍ସ କିଛି ନାଇଁ କରବା। ତଦ୍ୱାରା ଚାଷୀ ଅବସ୍ଥା ଅଛନ୍।
ବୋଲି କହିଥିଲେ। ଆଜି ଯାଏଁ ସେମାନେ ଆଜ୍ଞା ଧାନଟା ନାଇଁ ମୋର ଆଜ୍ଞା ଫେବୃଆରୀ ମାସରେ ନେଲେନି, କିନ୍ତୁ ଆଜି ଯାଏଁ ପଇସା ଆମେ ପାଇନୁ। 2300 ଟଙ୍କା ଏଭାରେଜଲି 2324, ମାନେ ପେମେଣ୍ଟ 9 ଟଙ୍କା ଲେଖା ବାକି ଅଛି ବୋଲା ହଉଛି।
ନାଇଁ, ତାର ଉପରେ ଉପରସ୍ଥ ଅଧିକାରୀକେ ଆପଣ ଜଣାଇଥିଲେ?
ଆମେ ସବୁ ଜଣେଇ ସାରିଛୁ, ସେମାନଙ୍କୁ ବାରମ୍ବାର ଜଣେଇଛୁ ତାମାନେ।
ଯେ କାଣା କହୁଛନ୍?
ସେମାନେ କହିଲେ ଆମେ ଲେଖିକିରି ପଠେଇଛୁ ଆଉ ହେଇଯିବ ହେଇଯିବ କହିକିରି ଆଜି ଯାଏଁ 5 ମାସ ହେଇଗଲା, ତାମାନେ ଆମେ କିଛି କରିନାହାନ୍ତି ସେମାନେ।
ଏବେ ତ ଚାଷର ସମୟ ଆସିଲା, ଆପଣମାନେ କାଣା କରିବେ?
ନାଇଁ, ଏଗ୍ରିମେଣ୍ଟ ଥ୍ରୁରୁ ଆମେ ତ ଚାଷ କରିବା ଚାହୁଁଛୁ, କିନ୍ତୁ ଯଦି ପ୍ରଥମରୁ ସେମାନେ ଯଦି ରେଟ୍ ଆମ ଡିକ୍ଲେୟାର କରିବେ, ତାପରେ ଆମେ ଆଗକୁ ବଢ଼ିବୁ। ମାନେ ମିନିମମ୍ ଗୋଟେ ପ୍ରତିଶ୍ରୁତି ଦେବେ ଯେ ଏତିକି କୁଇଣ୍ଟାଲ ଧାନ ହେବା କଥା, ଆଉ ଯଦି ନହେଲେ ନା ତାର ଉପରେ କାଣା ମାନେ ନିଆଯିବ।
କଳାହାଣ୍ଡିରୁ ଭିଜୁଆଲ ଏଡିଟର ଭବାନୀ ଗହିରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।